ସହ ପ୍ରଯୋଜିତ। ଆମର ଆର ବର୍ଷ ପାଇଁ 2025-26 ପାଇଁ ଆମେ 4ଟି ବହୁତ ଭଲ ଭଲ ନାଟକ ନେଇକି ଆସୁଛୁ, ଯାହାର ନାଁ ଏବେ ଆମେ ଡିକ୍ଲେୟାର କରିବାକୁ ଯାଉଛୁ। ସୋ ହଁ, ଯାହାର ନାଁ ଆମେ ଆଗ ଡିକ୍ଲେୟାର କରିବାକୁ ଯାଉଛୁ।
ମାନେ ସାମ୍ନା ଟିକେ।
ସୋ ସେଥିରୁ ପ୍ରଥମ ନାଟକରେ ହେଉଛି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି। ଦ୍ୱିତୀୟ ନାଟକ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ। ତୃତୀୟ ନାଟକ ହେଉଛି କଙ୍କାଳ କାନ୍ଦୁଛି। ଚତୁର୍ଥ ନାଟକ ତୁମ ଚତୁର୍ଥ ନାଟକ ହେଉଛି ତୁମ ବିନା।
ଦେଇଦିଅ।
ଚତୁର୍ଥ ନାଟକ ଟିକେ କନଫ୍ୟୁଜ୍ ଅଛି।
ଅଧା ଅଧା।
ତାପରେ
ମ୍ୟାଡ଼ାମ, ଏଥିରେ ଗୋଟେ ନାଟକ ରହିଛି କଙ୍କାଳ କାନ୍ଦୁଛି, ଏଇଟାକୁ ନେଇ କ'ଣ କହିବେ? ମାନେ କ'ଣ ରହିଛି ନାଟକର?
ସତରେ କଣ କଙ୍କାଳ କାନ୍ଦିବ?
ହଁ, କଙ୍କାଳ କାନ୍ଦିବା ହିଁ କାନ୍ଦିବା। ତ ନାଁଟା ତ କଙ୍କାଳ କାନ୍ଦିବା, ତ କଙ୍କାଳ କେମିତି ନ କାନ୍ଦିବ? ତ ସେଇଟା କିଛି ଗୋଟେ ୟୁନିକ୍ ରୂପରେ ଆମେ ଆପଣମାନଙ୍କୁ ପ୍ରେଜେଣ୍ଟ କରିବୁ। ତ ବହୁତ ଭଲ ନାଟକ ଆସୁଛି ସେଟାରେ, ଆଉ ବହୁତ ଭଲ ଶିକ୍ଷା ବି ଦବ ସମାଜକୁ। ତ ଆଶା କି ସବୁ ଦର୍ଶକମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ସମସ୍ତ ସବୁ ଲୋକମାନଙ୍କୁ, ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କି ଆସିକି ଥରେ ନାଟକ ଦେଖନ୍ତୁ କି କେମିତି ଲାଗୁଛି କ'ଣ, ତାପରେ ଆମକୁ ଆପଣମାନଙ୍କର ଆପଣ ଓପିନିଅନ୍ ଜଣେଇଲେ ଆମେ ତାର କିଛି ରେକ୍ଟିଫିକେସନ୍ ଆଣିବୁ।
Okay, thank.